ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ସୁବ୍ରତ ବେହେରା ନିଲମ୍ବିତ। ନିଲମ୍ବନ କଲେ ଅନୁଗୁଳ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ଦୁର୍ନୀତି ଘଟଣାର ଖୋଳତାଡ଼ ଜାରି ରଖିଛନ୍ତି ଏଜି। ଦୀର୍ଘ 5 ଦିନ ହେଲା ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ କାଗଜପତ୍ର, HRMS site ଆଦି ଯାଞ୍ଚ କରାଯାଉଛି। ତେବେ ଏହି କେଳେଙ୍କାରୀ କରିଥିବା କିରାଣୀ ସୁବ୍ରତ ବେହେରା ସରକାରୀ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ନିଜ ଆକାଉଣ୍ଟକୁ ପଠାଇଥିବା ଜଣାପଡ଼ିଛି। କିରାଣୀ ସୁବ୍ରତ ବେହେରା ଅଧିକାଂଶ ସମୟରେ ଜାଣିଶୁଣି ଡାକ୍ତରଖାନାର କର୍ମଚାରୀ ଡାକ୍ତରଙ୍କୁ ଅଧିକ ଦରମା ପଠାଇ ଦେଇଥାନ୍ତି। ପରେ ମେଡିକାଲ କର୍ମଚାରୀଙ୍କୁ ପଳାଇ ଯାଇଥିବା ଅଧିକ ଅର୍ଥ ଫେରସ୍ତ ପାଇଁ ଚାପ ପ୍ରୟୋଗ କରନ୍ତି। ଆଉ କର୍ମଚାରୀ ଅଧିକ ଅର୍ଥ ଫେରସ୍ତ ସମୟରେ ସେ ତାଙ୍କୁ ଏକ ନକଲି ଇ ଚାଲାଣ ଦେଉଥିବା ମଧ୍ୟ ଜଣାପଡ଼ିଛି। ଏ କଥାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଏ ନକଲି ଇ ଚାଲାଣର ଏକ୍ସକ୍ଲୁସିଭ୍ କପି ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଦାମୀ ପୋଷାକ ସାଙ୍ଗକୁ ଦାମୀ ଚଷମା, ଦାମୀ ଘଣ୍ଟା ବ୍ୟବହାର କରନ୍ତି କିରାଣୀ ଜଣକ। ଏଜି ଏହି ଅଡିଟ୍ ବେଳେ ଧରାପଡ଼ିଥିବା କିରାଣୀ ସୁବ୍ରତ ବେହେରାଙ୍କ କେଳେଙ୍କାରୀ ଏବେ ପଦାକୁ ଆସିଛି। ଘଟଣା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ତାହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନା, ତଦନ୍ତ ଚାଲିଛି ବର୍ତ୍ତମାନ। ଏଜି ଆଉ ଆମର ଇଣ୍ଟରନାଲ କମିଟି ତଦନ୍ତ ଚାଲିଛି, ଆଉ 3-4 ଦିନ ଲାଗିବ। ନା, ସେମିତି ନଜରକୁ ଆସିଛି, ଆମେ ତ ଦେଖୁଛୁ।
ସରକାରଙ୍କର ଅର୍ଥକୁ ନିଜ ଖାତାକୁ ଯିବା କି ଅନ୍ୟ କାହା ଖାତାକୁ ଯାଇକି ନିଜ ଖାତାକୁ ଆଣିବା, ଏଇ ଯେଉଁ ହଡ଼ପ ପାଖାପାଖି 5-6 ବର୍ଷ ହେଲାଣି ଚାଲିଥିଲା, ସେ ହଡ଼ପରେ ସେ ଏକା ସମ୍ପୃକ୍ତ ନୁହେଁ। ଇଏ ଗୋଟେ ଟୋଟାଲ ଗୋଟେ ଟିମ୍ ଅଫ୍ ସ୍କାମ୍। ଇଏ ତ ଜଣେ କରିନାହାନ୍ତି, ୟାଙ୍କ ସାଙ୍ଗରେ ମିନିମମ୍ 3ରୁ 4 ଜଣ ଥିବେ। ଏବଂ ତା ସହିତ ଟ୍ରେଜେରୀ, ଏଠି ଯେଉଁ ଅନୁଗୁଳରେ ଯେଉଁ ଟ୍ରେଜେରୀ ଡିପାର୍ଟମେଣ୍ଟ ଅଛି, ଟ୍ରେଜେରୀ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି।
ଗତ 5-7 ଦିନ ତଳେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏଜି ଆସିଥିଲା ଅଡିଟ୍ କରିବା ପାଇଁ। ଆଉ ଏଇ ଯେତେବେଳେ ଅଡିଟ୍ କରିବାକୁ ଆସିଲା, ସେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। କାରଣ ଯେତେବେଳେ ଏଇ ଯେଉଁ ଏଜି ଯେତେବେଳେ ଅଡିଟ୍ କରୁଥିଲା, ସେତେବେଳେ ଜଣେ ବରିଷ୍ଠ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ବରିଷ୍ଠ କିରାଣୀ ଅନେକ କେଳେଙ୍କାରୀ କରିଥିବା କଥା ସାମ୍ନାକୁ ଆସିଥିଲା। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଟଙ୍କା ରହିଥାଏ, ଦରମା ଆକାରରେ ଯେଉଁ ଟଙ୍କା ବିଭିନ୍ନ ଷ୍ଟାଫକୁ ଦିଆଯାଇଥାଏ, ଡାକ୍ତର କୁହନ୍ତୁ, କିରାଣୀ କୁହନ୍ତୁ କିମ୍ବା ଅନ୍ୟମାନଙ୍କୁ ଯେଉଁ ଦିଆଯାଏ, ସେଇ ଟଙ୍କାରେ ହିଁ ହେରଫେର କରିଥିଲେ ସମ୍ପୃକ୍ତ କିରାଣୀ ଜଣକ। ସେଇ ସମ୍ପୃକ୍ତ କିରାଣୀ ଜଣକ ଜାଣି ଶୁଣିକି ବିଭିନ୍ନ ଷ୍ଟାଫକୁ ଅଧିକା ଦରମା ଦେଇଦିଅନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଫେରାଇବା ପାଇଁ କୁହନ୍ତି ଏବଂ ଯେତେବେଳେ ଫେରାନ୍ତି ତାଙ୍କୁ ଏକ ନକଲି କାଗଜ ମଧ୍ୟ ଦେଉଥିବା ଗୋଟେ ପ୍ରକାର ସୂଚନା ମିଳିଛି। ତା ପ୍ରକୃତରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ତାହା ନକଲି ନା ଅସଲି। କିନ୍ତୁ ଏଇଭଳି କେଳଙ୍କାରୀ କରି ସେ ବିଭିନ୍ନ ସମୟରେ ଗତ ଲଗାତାର କିଛି ମାସ ହେଲାଣି ଏଇ କେଳେଙ୍କାରୀ କରି ପ୍ରାୟ 2 କୋଟିରୁ ଅଧିକ ଟଙ୍କା ହେରଫେର କରିଥିବା ଯାହା ବର୍ତ୍ତମାନ ଜଣାପଡ଼ିଛି। ଏଇ ଯେଉଁ କେଳେଙ୍କାରୀରେ ସେ କେବଳ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ କୌଣସି କିରାଣୀ ଏଥିରେ ମଧ୍ୟ ସମ୍ପୃକ୍ତ ଅଛି, ତା ମଧ୍ୟ ସ୍ପଷ୍ଟ ହୋଇପାରିବ। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.